ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନେ ଆସିକି ପହଞ୍ଚି ଯାଇଛନ୍ତି ମୋ ସିନ୍ଦୁର ଅଧିକାରର ସୁଟିଂ ସେଟ୍, ମାନେ I can say the most awaited BTS। ଆଜି ଆମମାନେ ମାନେ ମୋ ସିନ୍ଦୁର ଅଧିକାର ଫ୍ୟାମିଲି ଆଣ୍ଡ ତରଙ୍ଗ ପରିବାର, ତରଙ୍ଗର ଫ୍ୟାମିଲି ତରଫରୁ ଆପଣମାନଙ୍କୁ ମୋ ସିନ୍ଦୁର ଅଧିକାରର BTS ଗୋଟେ ଭେଟି ଦିଆଯାଉଛି ଆଣ୍ଡ ଆମ ସାଇଡ଼ରୁ ସେଇଟା ଆପଣମାନଙ୍କ ପାଇଁ just token of love. Thank you. ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିତରେ କ'ଣ ସୁଟିଂ ହେଇଛି ଦେଖନ୍ତୁ। ମୋତେ ଗରମ ହେଲା ତ ମୁଁ ଏଇଠି ବସିକି ଫୋନ୍ କେଞ୍ଚୁଛି। ଯା ଯା, ଭିତରୁ ଯା, ଭିତରୁ।
ସତତା ସାମ୍ନାକୁ ଆସିବ ଆଉ ଏ ଭିଡ଼ିଓ କେତେ ଦୂର ସତ ସେଇଟା ବି ସାମ୍ନାକୁ ଆସିବ। ଗୋଟେ କଥା ମନେ ରଖନ୍ତୁ ମିଷ୍ଟର, ଆପଣ ଜଣେ ସରକାରୀ ଅଫିସର ଆଉ ମିଛରେ ଧୋକା ଦେଇକି ଗୋଟେ ନିର୍ଦ୍ଦୋଷକୁ ଫସେଇବାର ପରିଣାମ କ'ଣ ହେଇଥାଏ ସେଟା ଏବେଠୁ ଭଲ ଭାବରେ ଆପଣ ବୁଝି ନିଅନ୍ତୁ।
ଆପଣମାନେ ଅନସ୍କ୍ରିନ୍ରେ ଯେତେବେଳେ ଟେଲିକାଷ୍ଟ ଦିଏ, ଆପଣମାନେ ଛୋଟ ମୁକ୍ତି ମାନେ ଛୋଟ ମାହି ଆଉ ବଡ଼ ମାହି ଆଉ ବଡ଼ ମୁକ୍ତି ଛୋଟ ମୁକ୍ତିକୁ କେତେବେଳେ ସାଙ୍ଗ ହେଇକି ଦେଖିପାରୁନଥିବେ, ହଁ କି ନାହିଁ? କିନ୍ତୁ ଆମେ BTSରେ ମୁକ୍ତି ଦିଟା ମାନେ ମୁକ୍ତିର ବେବି ଭର୍ଜନକୁ ବି ସାଙ୍ଗରେ ଦେଖିବା ଆଉ ବଡ଼ ଭର୍ଜନ ବି ଏକା ସାଙ୍ଗରେ ଦେଖିବା। ସମସ୍ତଙ୍କୁ କହିଦିଅ ହ୍ୟାଲୋ, କହିଦିଅ କି ସମସ୍ତେ ମୋ ସିନ୍ଦୁର ଅଧିକାର ଦେଖୁଛ? ନା ନା, ମୋ ସିନ୍ଦୁରର ଅଧିକାର କୁହ କୁହ କୁହ।
ବୋହୂ।
ଆଜ୍ଞା, ହେଇ ବୋହୂ।
ଇଏ ହଉଛି ମୋ କୁନି ବୋହୂ।
ବଡ଼ ବୋହୂ,
ମାନେ ପିଲାବେଳେ ବହୁତ ଚୁଲବୁଲି, କିନ୍ତୁ ବଡ଼ ହେଲେ ପୁରା ଶାନ୍ତ। ଦେଖୁଛନ୍ତି ତ କେତେ କ୍ୟୁଟ୍, ଖାଲି ଗୁଗୁଲୁଟା ଗୁଗୁଲୁଟା, ଖାଲି ଆସି ଛନ ଛନ ହଉଛି।
ମାନେ ତମ ବୋହୂ ଆକ୍ଚୁଆଲି ଲାଲି ଜେଜେମା ଯିଏ ବହୁତ ଲକି, ତାଙ୍କର ବୋହୂର ଛୋଟ ଭର୍ଜନ ବି ପାଉଛନ୍ତି, ବଡ଼ ଭର୍ଜନ ବି ପାଉଛନ୍ତି ଏକା ସାଙ୍ଗରେ ଦି ଜଣ।
ପଦାରେ ଖାଲି ଟଙ୍କ ଟଙ୍କ ହଉଛି।
ବୋହୂ।
ଦେଖୁନ କି ଟଙ୍କ ଟଙ୍କ ହେଇ ପଳଉଛି।
ଆଜ୍ଞା।
ବୋହୂ।
ଆଜ୍ଞା।
ଆଜ୍ଞାଟା ତାକୁ କୁହାହେଇଛି କହିବା ପାଇଁ।
ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ସେପଟେ।
ଦେଇଦିଅ। କହିଦେ, କହ ପ୍ରତିଦିନ, କହ ମୁଁ ଯାହା କହୁଛି କହ, କହ ପ୍ରତିଦିନ
ପ୍ରତିଦିନ ତରଙ୍ଗରେ
ତରଙ୍ଗରେ ରାତି 8:30
ରାତି 8:30
ସୋମବାରରୁ ଶନିବାର
ସୋମବାର ଶନିବାର
ମୋ ସିନ୍ଦୁରର ଅଧିକାର
ସିନ୍ଦୁରର ଅଧିକାର
ମୋ ସିନ୍ଦୁର
ମୋ ସିନ୍ଦୁର ମୋ
ମୋ ସିନ୍ଦୁର ଅଧିକାର
ଅଧିକାର ଦେଖିବାକୁ କେବେ ବି ଭୁଲିବେନି।
ଦେଖିବାକୁ କେବେ
କାହିଁକି ନା ମୁଁ ତମ କୁନି ମୁକ୍ତି ଆସୁଛି।
ମୁଁ ବାହାରୁଛି।
ମୁଁ ପୁଣି
ଆଉ ବଡ଼ ମୁକ୍ତିକୁ ବହୁତ ଭଲ ପାଇବା ଦେଇଦେଲେ, ଏବେ ଛୋଟ ମୁକ୍ତିକୁ ଦିଅ, କହିଦିଅ।
ପରମତିକି
ବହୁତ ଭଲ ପାଇବା ଦେଲା।
ଏବେ ଛୋଟ ମୁକ୍ତିକୁ ଟିକେ ଭଲ ପାଇବା ଦିଅ।
ନାଇଁ, ଆଉ କଥା କହିକି ମୋ ବୋଉର ଟିକେ ଜିଭ ଛୋଟ ତ, ସିଏ ତାକୁ ଅପରେସନ ହେଇକି ଟିକେ ବଡ଼ ହେଇଛି, ବଡ଼ ହେଲା।
ଆକ୍ଚୁଆଲି ସିଏ ସିଏ ଆକ୍ଚୁଆଲି ଖେଳରେ ଏବେ ବିଜି ଅଛି, ସେଇଥିପାଇଁ ଏପଟ ସେପଟ ଏପଟ ସେପଟ ହେଇକି ଦୌଡୁଛି। ମୁଁ ତାକୁ ଟାଣି କହିକି ଆସ BTS ରେ ବାହାରିବ। ହଁ ହଁ।
ମୁକ୍ତି ତ ଛୋଟ ମୁକ୍ତି ହେଲା, ଆଉ ତାର ଗୋଟେ ବଢିଆ ସୁନ୍ଦର ସାଙ୍ଗଟେ ବି ଥିଲା, ତାକୁ ବି ନେଇକି ଆସିଛି। କହିଲେ ତମେ ବି ମତେ ଛାଡିକି ରହନି। ସେ ସେଇଠି ବସିଛି, ତା ନାଁ ହଉଛି ରିଧି।
ଦିଦି।
ରିଧି, ତା ନାଁ ରିଧି।
ହାଇ। ହିରୋଇନ ଏଣ୍ଟ୍ରି ମାରିଲା। ହ୍ୟାଲୋ, ହାଇ। ସୋ ଇଏ ତାର ଛୋଟ ଭର୍ଜନ ଆଉ କେଇ ଦିନ ଗଲା ପରେ ବାହାରିବେ, କାହିଁକିନା ଆମର ଯାହା ବି ସିରିଏଲରେ ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ଆମେ ବଡ଼ ଲୋକ ମାନେ ବଡ଼ ଇଏ ଦେଖିଲା ସହିତ ଛୋଟ ବି ଦେଖାଉଛୁ, ଛୋଟ ବେଳର ଜିନିଷ। ତ ଆଉ କେଇ ଦିନ ଗଲେ ରିଧି ବାହାରିବ, ଲାଲି ତାପରେ ଲାଲିର ବାହାରିବ।
ଆମର ନାଇଁ, ଲାଲିର ଯିବ ସ୍ୱର୍ଗଦ୍ୱାର, ଯୋଉ ରାମ ନାମ ସତ୍ୟ ହେଇକି କାଠ ପାଠ ଯୋଗଡ଼ା ହଉଥିବ।
ଲାଲିର ବାହାରିବ, ତାପରେ ରିଧିର ତାପରେ ବାହାରିବ। ମୁଁ ଛୋଟବେଳେ ରିଧିର ଆଉ ମୁକ୍ତିର କେତେ ବଦମାସି କରୁଥିଲେ। ମୁକ୍ତିକୁ ତ ଆପଣ ଦେଖିଥିଲେ, ମାହିକୁ ମାନେ ଛୋଟ ମାହିକୁ, ତାପରେ ଛୋଟ ରିଧି ଆସୁଛି, କମିଂ ସୁନ୍।
ଛୋଟ ଦେଖିବାକୁ ଭୁଲିବେନି।
ଛୋଟ ରାଜୁ।
ନାଇଁ ନାଇଁ, ଅପେକ୍ଷା କରିଥାନ୍ତୁ, ମୋ ରିଧି ନା ରାଜୁକୁ ବାହା ହବ, ତାକୁ କୋଉ ରୁମରେ ମୁଁ ଘରେ ରଖିବି ସେଇଟା ମୁଁ ବନଉଛି, ଦେଖିବେ। କିନ୍ତୁ ତା ବାହାଘର କରିବି, ଚତୁର୍ଥୀ କରିବି, ମୋତେ ରୋଷେଇବାସ କରିକି ଦବ। ଏଇଟା ତ ଖାଲି କ'ଣ କେତେବେଳେ କୁଆଡ଼େ କ'ଣ ପଳଉଛି। ରିଧିନା ଟିକେ ରହିଲେ ମୋ ପାଖେ, ମୋ ଗୋଡ଼ ହାତରେ ଟିକେ ଦବ, ରୋଷେଇବାସ କରିକି ଦବ। ଭାଗ୍ୟ ଖରାପ ମୋ ନାତିର, କେମିତି ବେଳାରେ ବୋହୂଟା କଲି ଯେ ଟିକେ ଶାନ୍ତିରେ ବି ରହିପାରିଲାନି, ଭାରି ଦୁଃଖ ଲାଗୁଛି ମତେ।
ପୁଣି ଆସିଗଲେ ଆମ କୁନି ମୁକ୍ତି। ଗୋଟେ କିସି କରିଦେଲ।
ଯିବି ଆଉଥରେ ଆସିବ।
ବୋହୂ।
ଆଉ ତୁ ଯିବା, ଆଉ ତୁ ଆସିବ।
ବୋହୂର ଚଷମା ଭାଙ୍ଗିଦେଲେ ଭାଇ।
ହଁ, ଭାଙ୍ଗୁ, ଭାଙ୍ଗିଲେ କଣ ହବ?
କିଏ ଭାଙ୍ଗିଦେଲା?
ମୁଁ
ଆଉ ସେ ଆମର କଣ ଝି।
ହଁ, ଭାଙ୍ଗୁ, ଭାଙ୍ଗିଲେ ଭଲ, ଆଉ ଗୋଟେ କିଣା ହବ।
ହଉ ଚଳିବ।
ଭାଙ୍ଗିଛି ଭଲ, ପୁରୁଣା କିଣା ହେଇଗଲା, ପୁରୁଣା ବୁଢା ଛାଡ଼ିଦେ।
ବୋହୂ ଆଜି ଆକ୍ଚୁଆଲି ଆମ ସୁଟିଂରେ ନ ଆସି ଗୋଟେ ମୁଭିରେ ସୁଟିଂରେ ଆସିଥିଲେ। ଆମ ଛୋଟ ବୋହୂ ଆଜି ପୁରା ହିରୋଇନ ହେଇକି ଆସିଥିଲେ। ସେ ଯୋଗୁଁ ସେ ପୁରା ଖୁସି ହେଇକି ଏପଟ ସେପଟ ହେଇକି ଦୌଡୁଛି।
ନାଇଁ, ମୋ ସିନ୍ଦୁର ଅଧିକାର ତ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆଉ ଦର୍ଶକଙ୍କ ଭଲ ପାଇବା ଅଛି ବୋଲି ଆଜି ପର୍ଯ୍ୟନ୍ତ 5 ବର୍ଷ ଚାଲୁଛି, ଆହୁରି ବି 2 ବର୍ଷ ଚାଲିବ, ନାଇଁ କି?
ମାନେ ହଁ, ଆକ୍ଚୁଆଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ଆପଣ ଲାଲି ଛତୁକୁ ଏତେ ସାରା ଭଲ ପାଇବା ଦେଇଥିଲେ, ପୂର୍ବ ଜେନେରେସନରେ ବି ଯିଏ ଥିଲେ ଆପଣମାନେ ତାଙ୍କୁ ବି ଭଲ ପାଇବା ଦେଇଥିଲେ, ଆଣ୍ଡ ସେମ୍ ଭଲ ପାଇବା ଏଇ ଜେନେରେସନରେ ବି ଦେଉଛନ୍ତି। ମାନେ ସବୁଠୁ ଖୁସିର କଥା ଆମ ପାଇଁ, ଆମକୁ ବହୁତ ବ୍ଲେସ୍ଡ ଫିଲ୍ ହୁଏ ବେଳେବେଳେ କି ଆମେ ମୋ ସିନ୍ଦୁର ଅଧିକାରରେ ଅପାଙ୍କ ସହିତ କାମ କରୁଛୁ। ହଁ, ଆକ୍ଚୁଆଲି ସିନ୍ଦୁର
ନାଇଁ, ଆମର ଏଠି ଛୁଆଳିଆ ସବୁ ଆର୍ଟିଷ୍ଟ, ଆମେ ତା ଭିତରେ ବଡ଼ ପିଲା, ମୋର ଛତୁଆର ଆଉ ସବୁ ନହେଲେ ଛୋଟ ଛୋଟ ଛୁଆ ଗୁଡ଼ାକ ଆମର ସମସ୍ତେ ଭଲ।
ତ ଆମକୁ କେବେ ଫିଲ୍ ହେଇନି କି ଆମେ ଏଠି ଛୋଟ ବଡ଼ କିଏ କାମ କରୁଛୁ। ମାନେ ଏତେ ଫ୍ରେଣ୍ଡଲି ହେଇକି ମିଶନ୍ତି ଯେ କିଛି ଏଜ୍ର ଯୋଉ ଡିଷ୍ଟାନ୍ସ କ'ଣ ଜଣା ପଡ଼େନି। କିନ୍ତୁ ମାନେ ଏମିତି ନୁହଁ କି ଆମେ ବହୁତ ଫ୍ରେଣ୍ଡଲି ହେଇକି ପୁରା ସାଙ୍ଗ ଭଳିଆ ବିହେଭ୍ କରିଦଉ। ସେତିକି ଆମେ ବି ରେସପେକ୍ଟ କରୁ ଆଣ୍ଡ ସେମାନେ ସେତିକି ଭଲ ପାଇବା ବି ଆମକୁ ଦିଅନ୍ତି।
ଆଜିକାଲି ଅଛି ନା, ଯଦି ସେ ଝିଅ ସେ ଫଳ ଖାଇବ। ସବୁବେଳେ ଗୋଟେ ମେଣ୍ଟେନ୍ ଫେଣ୍ଟେନ୍ ଏଗୁଡ଼ା କଲେ ତମ କିଏ ମାନିବେନି। ଯେମିତି ଗୋଟେ ଘରକୁ ବୋହୂ ଆଣିଲେ ତାକୁ ଆମେ କହୁଛେ ନାଇଁ, ତାକୁ ଝିଅ ଭଳିଆ ଦେଖିବା, ସେମିତି ସେମିତି।
ଅପା ପୁରା ବୋହୂ ଭାବି ଦେଇଛନ୍ତି ମତେ।
ଅପା ବହୁତ ସ୍ନେହୀ, ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତି।
ହଁ,
ତେଣୁକରି ନିଜ ଝିଅ ଯେମିତି, ନିଜ ବୋହୂ ବି ସେମିତି।
ଆମ ଆକ୍ଚୁଆଲି କହିବାକୁ ଗଲେ ମୋ ସିନ୍ଦୁର ଅଧିକାର ସେଟ୍ର ମା।
ହଁ,
ମା ମାନେ ସମସ୍ତଙ୍କୁ ଏତେ ଭଲ ପାଇବା ଦିଅନ୍ତି,
ଆର୍ଟିଷ୍ଟଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ଆଣ୍ଡ ତ ଆମ ମାନେ ସମସ୍ତଙ୍କ ତରଫରୁ, ହଁ, ରିଧିକୁ ଟିକେ ଏକ୍ସଟ୍ରା ପାଆନ୍ତି।
ଆଉ ମତେ ଟିକେ ଏକ୍ସଟ୍ରା, ମୁଁ ଟିକେ ଅଧିକ।
ମୁଁ ସେଥିପାଇଁ ତା ନାଁ ରିଧି ଦିଆଯାଇଛି ସିରିଏଲରେ, ମୁଁ ତାକୁ ରିଧିନା ଡାକୁଛି।
ରିଧି ନା ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଦିଲରୁ ଧନ୍ୟବାଦ। ଏତେ ଭଲ ପାଇବା, ଏତେ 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 ଭଲ ପାଇବା ଦଉଛନ୍ତି। ସେ ଏତେଟା ବି ଆମ ମାନଙ୍କ ପାଇଁ ଏତେ ନୁହଁ, ସେ ଏତେ ଉପରେ ଆହୁରି ଏତେ ଦିଅନ୍ତୁ ଯେ ଆମ ପାଇଁ, ମାନେ ଆମ ପାଇଁ ଏତିକି ଭଲ ପାଇବା ବି ଏନଫ୍ ନୁହଁ। ପୁରା ଅଜାଡ଼ି ଦିଅନ୍ତୁ, ବର୍ଷା କରିଦିଅନ୍ତୁ ଭଲ ପାଇବା।
ଆଉ ସବୁର ମାଲିକ କିଏ ଜାଣିଛନ୍ତି? କହିପାରିବେ? କହିବେନି ନା, କିନ୍ତୁ କହିପାରିବେ। ସବୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ଚରଣ ବିନ୍ଦରେ କୋଟି କୋଟି ଜୁହାର।
ମାହି, କଣ ହଉଛି?
ଆସ,
ତମେ ଖାଲି ଆସୁଛ ଯାଉଛ।
ସେ ଟିକେ ଷ୍ଟାଇଲ ମାରୁଛି।
ସିଆଡ଼େ ଅନଉନ, କ୍ୟାମେରା ସେପଟେ ଅଛି।
ଆଉ କ୍ୟାମେରା ସେପଟେ ଅଛି, କ୍ୟାମେରାକୁ ଦେଖୁନ।
କ୍ୟାମେରାକୁ ଟିକେ ଆଖି ମାରିଦିଅ।
ମାରିଦିଅ। କେମିତି ପିଲାବେଳେ ଆଦିକି ମାରିଥିଲ, ସେମିତି ମାର। ମାରିଥିଲ ଟି?
ତା ହଜବେଣ୍ଡ ସେପଟେ ଅଛି,
ତମ ହଜବେଣ୍ଡ କାଇଁ? ତମ ହଜବେଣ୍ଡ କାଇଁ?
ଆଦିକି ମାରିବ, ତା ପିଠି ଫଟେଇ ଦଉଥିଲା ଦାଦା ଥରେ ବାଡେଇକିରି ପିଲାବେଳେ।
ହଜବେଣ୍ଡ ସେପଟେ କଥା ହଉଛନ୍ତି।
ସେପଟେ କଥା ହଉଛନ୍ତି।
ସେପଟେ କଥା ଚାଲ।
ଅମର ଭାଇକୁ ସେ କହୁଛି ତାଙ୍କ ହଜବେଣ୍ଡ।
ଆଦି, ଆଦି।